ଆମେ ନୂଆ ଟେକ୍ନିକ୍ର ସହିତ ଆଜି ମାତ୍ର 10 ମିନିଟ୍ରେ ଘରେ ବନାଇବା, ଆଉ ସେ ବି ବିନା ଖୁଆ, ବିନା ମିଲ୍କ ମେଡ୍ ଓ ବିନା ଅମୁଲ ପାଉଡରରେ। ଏବେ ଯେକୌଣସି ପୂଜା ପର୍ବାଣୀ କିମ୍ବା ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା କରିବା ପାଇଁ ମାର୍କେଟରୁ ମିଠା ନ କିଣି ଅତି ସହଜ ସୁବିଧାରେ ଘରେ ଝଟପଟ ଏହି ରେସିପି ଅନୁସାରେ ବନାନ୍ତୁ ଏବଂ ସମସ୍ତଙ୍କ ପ୍ରଶଂସା ଜିତି ନିଅନ୍ତୁ।
ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଣ୍ଡି ରେସିପି। ତାହେଲେ ଡେରି ନକରି ଫଟାଫଟ ଦେଖିବା
ଇଣ୍ଟରେଷ୍ଟିଂ ରେସିପିଟି। ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ଧ୍ୟାନ ଦେବେ, ପ୍ୟାନ୍ର ତଳ ଭାଗଟି ଟିକେ ମୋଟା ହେବା ଦରକାର। ଆଉ ସେଥିରେ ନେବା 1 ଲିଟର କ୍ଷୀର ଏବଂ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ 200 ଗ୍ରାମ ପନିରକୁ 2-3 ଥର ଭଲ ଭାବରେ ଧୋଇ ଏହିପରି ଭାବରେ ଗ୍ରେଟ୍ କରିଦେବା ବା କୋରିଦେବା। ଏଇ ଦେଖନ୍ତୁ, ପନିର କୋରାଟି ଏହିପରି ଛୋଟ ଦାନା ହେବା ଦରକାର, ନହେଲେ ଟେକ୍ସଚର ଭଲ ଆସିବନି। ଏବେ କ୍ଷୀରଟି ଆମର ଫୁଟି ଯାଇଛି। ଏବେ ସେଥିରେ 1 କପ୍ ଚିନି ଆଡ଼୍ କରିଦେବା। ଚିନିଟାକୁ ଭଲ ଭାବରେ କ୍ଷୀରରେ ଗୋଳେଇ ଦେବା ଆଉ ତାପରେ ଆଡ଼୍ କରିବା ଆମର ଗ୍ରେଡେଡ୍ ଛେନା। ତାକୁ ଭଲ ଭାବରେ ମଝିରେ ମଝିରେ ଗୋଳେଇଲା ପରେ ଦେଖିବେ ତାର ଟେକ୍ସଚର ଏବଂ କଲର ଚେଞ୍ଜ ହେଇଯାଇଛି। ତାକୁ ଏଇଭଳି ଭାବରେ କନସିଷ୍ଟାନ୍ସି ଆସିଲା ପରେ ଆମେ ଦେବା କିଛି ଗୁଜୁରାତି ଗୁଣ୍ଡ, ମାନେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଆମେ ଆଗରୁ କିଛି କାଜୁ କାଟିକି ରଖିଥିଲେ, ବାସ୍ ସେଇଟାକୁ ଏବେ ଆଡ୍ କରିଦେଲେ। ଏଇଟା ପୁରା ଅପସନାଲ, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ କରିଦେଇପାରନ୍ତି। ଏହିପରି ଭଲ ଭାବରେ ତାକୁ ଗୋଳେଇବେ। 1 ଟିସ୍ପୁନ୍ ଘିଅ ମୁଁ ଏଠି ଦେଲି। ଘିଅଟା ବି ଅପସନାଲ, ବାସ୍ ଏଥିରେ ଫ୍ଲେଭର ଆଡ୍ କରିବା ପାଇଁ ଘିଅଟା ଦେଇଛି। ଗୋଳେଇବା ସମୟରେ ତଳୁ ଟଚ୍ କରେଇକି ଚଟୁଟାକୁ ଘୁରେଇବେ, ଯେମିତି ତଳେ କ୍ଷୀର କିମ୍ବା କୌଣସି ପନିରର ଟୁକୁଡ଼ା ଗୁଡ଼ିକ ଯେମିତି ନ ଲାଗିଯାଏ। ଆପଣ ବଢ଼ିଆ ସେ ସାଇଡ଼ରୁ ସର ଗୁଡ଼ିକ ବି କ୍ଲିନ୍ କରିକି ଗୋଳେଇବେ। ଏ ଦେଖନ୍ତୁ, ଏଇ ଟେକ୍ସଚର ହିଁ ଆସିବା ଦରକାର। ଟେକ୍ସଚରକୁ ଯେମିତି କଡ଼େଇଟା ପୁରା ଛାଡ଼ି ଦଉଥିବ, ବାସ୍ ଏଇ ଟେକ୍ସଚର ପର୍ଯ୍ୟନ୍ତ ହିଁ ତାକୁ ଗୋଳେଇବେ। ବର୍ତ୍ତମାନ ଆମେ ଗ୍ୟାସଟାକୁ ଅଫ୍ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଜମ୍ପ କରିବା ନେକ୍ସଟ ପ୍ରୋସେସକୁ। ଆମେ ଗୋଟେ ପ୍ଲେଟ୍ ନେଇଗଲେ, ଆପଣ ଏଥିରେ ଗ୍ରୀସିଂ କରିଦେବେ ଘିଅରେ। ଏଠି ମୁଁ ଡଷ୍ଟିଂ ବି ମଇଦାରେ କରିଦେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ ଯଦି ଆପଣଙ୍କ ପାଖରେ ଅଛି ବଟର ପେପର। ଆପଣ ଖାଲି ଘିଅ ମାରିକି ବି ଗ୍ରୀସିଂ କରିକି ତାପରେ କାଲାକାନ୍ଦ ମିକ୍ସଚରଟାକୁ ଏଇଭଳି ଭାବରେ ଦେଇପାରିବେ। ଏଇଠି ମୁଁ ବଢ଼ିଆ ସେ ଦେଇଦେଲି। ୟା ଉପରେ ଟିକେ ନିଟ୍ ଲୁକ୍ ଦେବା ପାଇଁ ୟାକୁ ଘିଅରେ ବି ଆପଣ ଚାମଚ ଦେଇକି ସେପ୍ ଦେଇଦେବେ, ଏକଦମ ସାଇଡ୍ରେ ବି ଆପଣ ତାକୁ ସେପିଂ କରିଦେଲେ। ଆପଣଙ୍କ ପାଖରେ ଯଦି ସ୍କୋୟାର ସାଇଜ୍ ଟିନ୍ ଥାଏ ତାହେଲେ ଆହୁରି ଭଲ। ଘଣ୍ଟା ପରେ ସେଟ୍ ହେଇଗଲା। ଏଇ ଦେଖନ୍ତୁ, ସ୍କୋୟାର ସାଇଜ୍ରେ ପୁରା ସୁଇଟ୍ ଷ୍ଟଲ୍ ଷ୍ଟାଇଲରେ ମୁଁ ୟାକୁ କାଟିଲି। ଏ ଦେଖନ୍ତୁ, କେତେ ୟମି, କେତେ ଟେଷ୍ଟି ଆଉ କେତେ ବଢ଼ିଆ ଟେକ୍ସଚର ଆସିଛି, କେତେ ଜୁସି। ଗୋଟେ କଥା ଧ୍ୟାନ ରଖିବେ, ଏଇ କାଙ୍କୁ ଆପଣ ଫ୍ରିଜରେ ଷ୍ଟୋର କରିବେନି, ନହେଲେ ୟାର ଜୁସିନେସ୍ ପଳେଇଯିବ। ତ ଆପଣ ୟାକୁ ବାହାରେ ହିଁ ସେଟ୍ କରିବେ।
ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ଲିଜ୍ ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡିକୁ ସବସ୍କ୍ରାଇବ୍ କରନ୍ତୁ।